ଶାନ୍ତ ପଲ୍ଲୀର ସୁଶାନ୍ତ ଜନତା ଏବଂ ମୋର କଳାପ୍ରେମୀ ପ୍ରିୟ ବନ୍ଧୁଗଣ, ଅର୍ଥ ରଜନୀ ଉକ୍ତ ରଙ୍ଗମଞ୍ଚ ପରିବେଷଣ କରୁଥିବା ରାଧା ମାଧବ କାଠିଲଉଡ଼ି ପରିଷଦ, କୁଜଙ୍ଗ, ଜଗନ୍ନାଥପୁର ସମସ୍ତ କାଠି ଖେଳାଳି ଭାଇମାନଙ୍କ କାର୍ଯ୍ୟକଳାପରେ ମୁଗ୍ଧ ହୋଇ, ତା ସଙ୍ଗେ ସଙ୍ଗେ କାଠି ଲଉଡ଼ି ଦାନ କରୁଥିବା କଳାକାରଙ୍କ କାର୍ଯ୍ୟକଳାପରେ ମୁଗ୍ଧ ହୋଇ, ମାଣିକପୁରର କୁନି କୁନି ପିଲାମାନେ ଆଦ୍ୟାଶା ଲିପ୍ସା ପ୍ରିୟଦର୍ଶିନୀ 201 ଟଙ୍କା ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ମାଣିକପୁର ନିବାସୀ ରମେଶ ଦାସ ଓରଫ ରମି, ସେ ମଧ୍ୟ 151 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ଏ କ୍ଷୁଦ୍ର ପୁରସ୍କାରଟିକୁ ଅନୁଷ୍ଠାନ ତରଫରୁ ସଦର ଜଣକରେ ଦେଇଥିବା କୁନି କୁନି ପିଲାମାନେ ଦେଇଥିବା ଅମରେଶ ନିଜକୁ ଧନ୍ୟ ମନେ କରିବ। ଜୟ ରାଧାକୃଷ୍ଣ। ଉପସ୍ଥିତ ଶ୍ରଦ୍ଧାଳୁ, ରାଧାକୃଷ୍ଣ ପୂଜା ମଣ୍ଡପ ଚତୁଃପାର୍ଶ୍ୱରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁ ଲଉଡ଼ି ଦର୍ଶକ ବନ୍ଧୁ ଏବଂ ବୟୋଜ୍ୟେଷ୍ଠ ବାବୁ, ମା, ମାଉସୀ, ଯୁବକ ବନ୍ଧୁ, କୁନି କୁନି ପିଲାମାନେ, ଆଜି ନିଶ୍ଚିତ ଭାବରେ ଆଜି ପ୍ରମାଣ କରୁଛି ରାଧାକୃଷ୍ଣ ପୂଜା ମଣ୍ଡପ। ଆପଣମାନେ ଭାଗ୍ୟବାନ, ଏ ଭାଗ୍ୟବାନ ସେ ଆରାଧ୍ୟ ଦେବତା ରାଧାକୃଷ୍ଣଙ୍କ ପାଇଁ। ନିଶ୍ଚିତ ଭାବରେ ଆଜି ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ପିଲାମାନଙ୍କ ପାଇଁ ସୁଖ ମନାସି ନିଶ୍ଚିତ ଭାବରେ ନିଜକୁ ସାନିଧ୍ୟ କରିବା ପରେ ଏ ରାତି ପାହିଯାଉ ଚାରି ଚାରିଟା ଦଳ। ଆଜି ବଡ଼ ସୌଭାଗ୍ୟର କଥା, ଆପଣମାନଙ୍କ ସମ୍ମୁଖରେ ରାଧାକୃଷ୍ଣ ପୂଜା ମଣ୍ଡପରେ କାଠିଲଉଡ଼ି ପରିବେଷଣ କରିବେ। ଅନୁଷ୍ଠାନ ତରଫରୁ ବିନମ୍ର ବିନମ୍ର ନିବେଦନ, ଆପଣମାନେ ଏହି ଆସନ ଛାଡ଼ିବେ ନାହିଁ। ଅନୁଷ୍ଠାନକୁ ଶେଷ କରି ଆପଣମାନେ ଘରକୁ ଯିବେ। ଅନୁଷ୍ଠାନ ତରଫରୁ ବିନମ୍ର ବିନମ୍ର ନିବେଦନ।
ସେଇ ମା, ଭଉଣୀ, ଭାଇମାନଙ୍କୁ ଆମେ କୋଟି କୋଟି ନମସ୍କାର କରୁଛୁ ଆଉ ସ୍ୱାଦର ସହ ଆପଣଙ୍କ ଆମେ ଗ୍ରହଣ କଲୁ। ଜୟ ରାଧାକୃଷ୍ଣ।
ହ୍ୟାଲୋ ହ୍ୟାଲୋ, ପରେ ପରେ ନେଇଯିବା ସେଇ ରାଧାକୃଷ୍ଣଙ୍କର। ଆଜି କୃଷ୍ଣ, ସେଇ କୃଷ୍ଣ ଭଗବାନ ଆଜି ଗୋପପୁରକୁ କାଚରା ବେଶରେ ଯାଇଛନ୍ତି ରାଧାକୁ ଦେଖା କରିବା ପାଇଁ। ଆଜି ଉପରେ ଶ୍ରୀକୃଷ୍ଣ ଯାଇଛନ୍ତି ଗୋପପୁରକୁ କାଚରା ବେଶରେ। ସେଇ ହ୍ୟାଲୋ ହ୍ୟାଲୋ, ପରେ ପରେ ନେଇଯିବା ସେଇ ରାଧାକୃଷ୍ଣଙ୍କ ଉପରେ। କଳା କାହ୍ନୁ ନୀଳମଣି, କଳା କାହ୍ନୁ ନୀଳମଣି। ହ୍ୟାଲୋ, କଳା।